ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବୋଲବମ କମିଟି ତରଫରୁ ଗାଁ ସଫେଇ କାର୍ଯ୍ୟକ୍ରମ। ଶ୍ରୀ ଶ୍ରୀ କପିଳେଶ୍ୱର ବାବା ବୋଲବମ କମିଟି ସୋନପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଚାରିଣୀବାପାଲି ଗାଁ ରାସ୍ତା ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ କରୋନା ସଂକ୍ରମଣ ପାଇଁ ବନ୍ଦ ପଡ଼ିଛି ମନ୍ଦିର, ମସଜିଦ ଓ ପୂଜା ଆଡ଼ମ୍ବର। ଚଳିତ ଶ୍ରାବଣରେ ମନ ମାରି ବସିଛନ୍ତି ସବୁ ଶିବ ଭକ୍ତ। ଅନ୍ୟ ବର୍ଷ ପରି ଏ ବର୍ଷ ମଧ୍ୟ ଅଣ୍ଟା ଭିଡ଼ିଥିଲେ ବୋଲବମ କମିଟିର ପିଲାମାନେ ଶିବଙ୍କ ଦର୍ଶନ ପାଇଁ ରାଜ୍ୟ ବା ରାଜ୍ୟ ବାହାରକୁ ବୋଲବମ ଯିବା ପାଇଁ। ହେଲେ କରୋନା ପାଇଁ ସବୁ ହେଇଛି ମନା। ତେଣୁ ନିଜ ଓ ନିଜ ଖର୍ଚ୍ଚରେ ଗାଁ ସଫେଇ ଓ ସାନିଟାଇଜର କରିଛନ୍ତି ଯୁବଗୋଷ୍ଠୀ। ଏହି ସଫେଇ କାର୍ଯ୍ୟକ୍ରମରେ ଗାଁର ପଞ୍ଚାନନ, ହାଡ଼ିରାମ, ସନାତନ, ଗିରୀଶ, ପ୍ରଶାନ୍ତ, ସୁଧାଂଶୁ, ମଧୁ, ସୁବ୍ରତ, ସନ୍ତୋଷ, ପିଙ୍କୁ ଓ ସମସ୍ତ ଗ୍ରାମବାସୀଙ୍କ ସହାୟତାରେ କରାଯାଇଥିଲା। ବରଗଡ଼ରୁ ଆମ ପ୍ରତିନିଧି ଅଶୋକ କୁମାର ବାଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।